ସକାଳୁ ଆଜି ଏତେ ସାରା କାମ କରିବି ବୋଲି ଜମାରୁ ବି ଏକ୍ସପେକ୍ଟ କରିନଥିଲି। So hey guys, good morning. Mini ଭ୍ଲଗିଂର ଆଜି ହେଉଛି ଡେ 53। ଆଜି ସକାଳୁ ସକାଳୁ ଚାହା ଟିକେ ପିଇକି ମୁଣ୍ଡଟା ଫ୍ରେଶ୍ ହେଇସାରିଲା ପରେ ମୁଁ ଆଉ ମୋ ସାଙ୍ଗ ଜୀବନ ଗାଡ଼ି ଧରିକି ବାହାରି ପଡ଼ିଥିଲୁ ଆମ ରାସନ ଚାଉଳ ଆଣିବା ପାଇଁ, କାରଣ କାଲିର ପ୍ରବଳ ଗହଳି ଲାଗି ଆମେ ଫେରିକି ଘରକୁ ପଳେଇଥିଲୁ। ତ ଏଠି ଆସି ପହଞ୍ଚି ଦେଖୁ ତ ଲୋକମାନେ ଅଲରେଡ଼ି ଆମ ପୂର୍ବରୁ ବସିଥିଲେ ଅପେକ୍ଷାରେ। ବହୁତ ସମୟ ଅପେକ୍ଷା କଲା ପରେ ଲାଷ୍ଟରେ ଆମ ପାଳି ପଡ଼ିଥିଲା। ତାପରେ ଜମାରୁ ବି ଡେରି ନକରି ରାସନ ଚାଉଳକୁ ବସ୍ତାରେ ଭର୍ତ୍ତି କରି ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଏଠି ଆସି ଦେଖେ ତ ଆମ ଘର ପଛପଟେ ଥିବା ବାଡ଼ିରେ ଆମ ବାପା କିଛି ଗଛ ଲଗାଉଥିଲେ, ବାଇଗଣ ଗଛ ଏବଂ ବିନ୍ସ ଗଛ। ତ ଜମାରୁ ବି ଡେରି ନକରି ମୁଁ ବାପାଙ୍କୁ ଏଠି ଟିକେ ସାହାଯ୍ୟ କରିବାରେ ଲାଗି ପଡ଼ିଥିଲି। ତ ଏଠି ଆମର ଯୋଉ ସବୁ ଗଛ ଲାଗିଥିଲା, ସେ ଗଛର ଚାରିପଟୁ ମାଟିକି ଖୋସା ହଉଥିଲା। ତ କାମ କଲାବେଳେ ହଠାତ୍ ଗୋଟେ ପଥର ତଳୁ ଗୋଟେ କଙ୍କଡ଼ା ବିଛା ବାହାରିଥିଲା। ତ ତାପରେ ଏଠି ପହଞ୍ଚି ଆସି ଦେଖେ ତ ଘରେ ମୋ ବୋଉ ଉଷୁନା ଚାଉଳରେ ଇଟିଲି ପିଠା କରୁଥିଲା। ତ ଜମାରୁ ବି ଡେରି ନକରି ମୁଁ ଯାଇଥିଲି ବ୍ରଶ କରିବା ପାଇଁ। ତ ତାପରେ ଇଟିଲି ପିଠା ଖାଇସାରିଲା ପରେ ମୁଁ ଯାଇଥିଲି ପଡ଼ିଆକୁ ଖେଳିବା ଲାଗି। ଯଦି ଆଜିର ମିନି ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ।